उनके बारे में सपोर्ट का जो खत दिया, ये खत गुमराह करने वाला खत है, ऐसे उनके प्रेसिडेंट सम्माननीय शरद पवार ने कल ऐलान किया था। और असल में आज हमारे पास, यानी राष्ट्रवादी के पास 41 एमएलए के, यानी एनसीपी के 41 एमएलए के सपोर्ट का खत हमारे पास है। तो इस ऐसे स्थिति में मेजॉरिटी कैसी साबित हो जाएगी, ये सब तय हो जाएगा फ्लोर के ऊपर डिवीजन ऑफ वोट्स होने के बाद, और उसका टेलीकास्ट करना है, ये भी मांग हम लोगों ने की है।
ତେବେ ଯେଉଁଭଳି ଭାବରେ ନାଟକୀୟ ମୋଡ଼ରେ ମହାରାଷ୍ଟ୍ର ରାଜନୀତି ଆସିକି ପହଞ୍ଚି, ଯଦିଓ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ମହାରାଷ୍ଟ୍ର ରାଜନୀତିକୁ ଆହୁରି 10:30, କାଲି 10:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଶା କରାଯାଉଛି ସୁପ୍ରିମକୋର୍ଟ ଆସନ୍ତାକାଲି ଏ ସମ୍ପର୍କରେ କିଛି ଠୋସ୍ ନିଷ୍ପତ୍ତି ନେବେ। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ୍ ସରକାରଙ୍କର ଶପଥ ଗ୍ରହଣ ନେଇ ରାଜ୍ୟପାଳଙ୍କର ବିରୋଧରେ ହୋଇଥିବା ଆବେଦନର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହୋଇଥିଲା। ଆଉ ଏ ମାମଲାରେ ସବୁ ପକ୍ଷଙ୍କୁ ନୋଟିସ୍ ଆଜି ଜାରି କରିଛନ୍ତି ସୁପ୍ରିମକୋର୍ଟ, ଯାହାକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ପରେ ପ୍ରତିକ୍ରିୟା ଆସୁଛି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ସମସ୍ତ ଦସ୍ତାବିଜ ମାଗିଛନ୍ତି ଆଜି କୋର୍ଟ। ତେବେ ସରକାର ଗଢ଼ିବା ଲାଗି ବିଜେପିକୁ ଆମନ୍ତ୍ରଣ ଚିଠି ଏବଂ ରାଜ୍ୟପାଳଙ୍କ ପାଖରେ ଥିବା ବିଧାୟକଙ୍କର ସମର୍ଥନ ପତ୍ର ଦାଖଲ ଲାଗି ରାଜ୍ୟପାଳଙ୍କ ପକ୍ଷରୁ ଲଢୁଥିବା ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେନ୍ଦ୍ରକୁ ମଧ୍ୟ କୋର୍ଟ ମାଗିଛନ୍ତି କିଛି ଦସ୍ତାବିଜ। ରାଷ୍ଟ୍ରପତି।